ଚାଲିଛି ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟା। ବିଭିନ୍ନ ପ୍ରକାର ଦଳର ପ୍ରାର୍ଥୀ, ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଚେଷ୍ଟା, କିପରି ଭୋଟରକୁ ଆକୃଷ୍ଟ କରିବେ। ଆଜି ଆମ ସହିତ ଅଛନ୍ତି ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ପଞ୍ଚାୟତର ଜଣେ ପ୍ରାର୍ଥୀ। ପ୍ରଥମେ ତାଙ୍କ ପରିଚୟ ପଚାରିବା। ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ମୀନତି ପରିଡା, ବେଗୁନିଆପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ।
ଦେଖନ୍ତୁ ମ୍ୟାଡାମ, ଆପଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ଦେଖୁଛୁ ଏଠି ଅନେକ ପ୍ରାର୍ଥୀ ବି ମଇଦାନକୁ ଆସିଛନ୍ତି। ଜନତା ବା ଭୋଟର ଆପଣଙ୍କୁ କାହିଁକି ସମର୍ଥନ ଦେବେ ବୋଲି ଆପଣ ଭାବୁଛନ୍ତି?
ସାଧାରଣ ପରିବାରରୁ ଆସିଛି। ମୁଁ ଦେଖୁଛି ବେଗୁନିଆପଡ଼ା ପଞ୍ଚାୟତର କୌଣସି ଉନ୍ନତି ହେଇପାରିନି। ମୁଁ ଆଶା ରଖିବି ଆପଣମାନେ ସମସ୍ତେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ଆଚ୍ଛା ମୀନତି ମ୍ୟାଡାମ, ଯଦି ଆପଣ ଜୟଯୁକ୍ତ ହୁଅନ୍ତି ବା ଲୋକମାନେ ଆପଣଙ୍କୁ ସମର୍ଥନ ଦିଅନ୍ତି, ତାହେଲେ ଏ ବେଗୁନିଆପଡ଼ା ଅଞ୍ଚଳ ପାଇଁ ବା ଆପଣଙ୍କ ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ସ୍ୱପ୍ନ କଣ କଣ ରହିବ?
ହେଉଛି ଗୋଟେ ବାଣିଜ୍ୟ କେନ୍ଦ୍ର। ଏଠି ବସଷ୍ଟାଣ୍ଡର କିଛି ସୁବିଧା ନାହିଁ, ମେଡିକାଲର କୌଣସି ସୁବିଧା ନାହିଁ। ଏ ଦୁଇଟି ଜିନିଷକୁ ମୁଁ ବହୁତ ଗୁରୁତ୍ୱ ଦେବି। ନାଳ ନର୍ଦ୍ଦମା, ରାସ୍ତାଘାଟ ପ୍ରତି ମୁଁ ଗୁରୁତ୍ୱ ଦେବି। ମୁଁ ଅନୁରୋଧ କରୁଛି, ମୋର ଚିହ୍ନ ହେଲା ଲଙ୍ଗଳ ଚିହ୍ନ। ଆପଣମାନେ ସମସ୍ତେ ମିଶି ମୋ ଚିହ୍ନ ଲଙ୍ଗଳ ଚିହ୍ନକୁ ବିପୁଳ ଭୋଟରେ ଜୟଯୁକ୍ତ କରାନ୍ତୁ।
ମାନେ ଶୁଣୁଥିଲେ ବେଗୁନିଆପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୀନତି ପରିଡାଙ୍କର ପ୍ରତିକ୍ରିୟା। ତାଙ୍କର ପ୍ରାଥମିକତା ରହିବ ଯେ ବେଗୁନିଆପଡ଼ା ଅଞ୍ଚଳର ବସଷ୍ଟାଣ୍ଡ, ମେଡିକାଲ ଏବଂ ପରିମଳ ବ୍ୟବସ୍ଥା। ତାଙ୍କର ଏହି ପ୍ରତିଶ୍ରୁତି ବା ଏହି ମୁଦ୍ଦାକୁ ଜନସାଧାରଣ କେତେ ସମର୍ଥନ ଦଉଛନ୍ତି, ଭୋଟ ଗଣତି ପରେ ହିଁ ତାହା ସ୍ପଷ୍ଟ ଜଣାପଡ଼ିବ। ବେଗୁନିଆପଡ଼ାର ରାଜକିଶୋର ଷଡ଼ଙ୍ଗୀ, ତର୍ଜମା ନ୍ୟୁଜ୍।